ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
କରୋନା ମୁକାବିଲା ସହିତ ଟିକା ବାବଦରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଆଜି ସର୍ବଦଳୀୟ ବୈଠକ ଡକାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଅଧ୍ୟକ୍ଷତା କରିବେ। ଏହି ସର୍ବଦଳୀୟ ବୈଠକରେ ସଂସଦର ଉଭୟ ସଦନର ଦଳୀୟ ନେତା ଉପସ୍ଥିତ ରହିବେ। କରୋନା ପାଇଁ ଏହି ବୈଠକ ଭିଡିଓ କନଫରେନ୍ସିଂ ଜରିଆରେ ହେବ। ଓଡ଼ିଶାର ଶାସକ ଦଳ ବିଜୁ ଜନତା ଦଳ ତରଫରୁ ବ୍ରହ୍ମପୁର ଲୋକସଭା ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେବେ ବୋଲି ସୂଚନା ମିଳିଛି। ନିକଟରେ କରୋନା ବାବଦରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ତିନୋଟି ରାଜ୍ୟରେ ଥିବା ଟିକା ଗବେଷଣା କେନ୍ଦ୍ରର ସମୀକ୍ଷା ମଧ୍ୟ କରିଥିଲେ। ଏହାପରେ ବିଭିନ୍ନ ଦଳର ନେତାଙ୍କ ସହିତ ବୈଠକ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଇସ୍ରାଏଲକୁ ଏକ ଆଧୁନିକ ଯୁଦ୍ଧ ଜାହାଜ ମିଳିଛି। ଏହା ଆସିବା ପରେ ଇରାନ ସବୁଠୁ ଭୟଭୀତ ଏବଂ ଚିନ୍ତିତଗ୍ରସ୍ତ ହୋଇପଡ଼ିଛି। ଇସ୍ରାଏଲ ଏହି ଯୁଦ୍ଧ ଜାହାଜକୁ ଜର୍ମାନୀରୁ ମଗାଇଛି। ଏହି ଜାହାଜକୁ ଜର୍ମାନୀରେ ସିଲ୍ କୁହାଯାଏ। ଏବେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଛି। ଇରାନର ସର୍ବୋଚ୍ଚ ଆଣବିକ ବୈଜ୍ଞାନିକଙ୍କ ହତ୍ୟା ପରେ ଇରାନ ଏବଂ ଇସ୍ରାଏଲରେ ବାତାବରଣ ସରଗରମ ରହିଛି। ଭୂମଧ୍ୟ ସାଗରରେ ତୈଳକୂପକୁ ନେଇ ଦୁଇ ଦେଶ ମଧ୍ୟରେ ଅନେକ ବିବାଦ ଲାଗି ରହିଛି। ଇସ୍ରାଏଲର ଏହି ଯୁଦ୍ଧ ଜାହାଜ 10R6 କଭେଟ୍ ବର୍ଗର ଅଟେ। ଏହାକୁ ଇସ୍ରାଏଲର ହାଇଫା ବନ୍ଦରରେ ନିୟୋଜିତ କରାଯାଇଛି। ଆସନ୍ତା ବର୍ଷ ଇସ୍ରାଏଲ ଜର୍ମାନୀରୁ ଆଉ ତିନୋଟି ଯୁଦ୍ଧ ଜାହାଜ ଆଣିବ। ଏହାପରେ ଆଉ 15ଟି ଯୁଦ୍ଧ ଜାହାଜ ମଧ୍ୟ ଆସିବ। ଇସ୍ରାଏଲ ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ଲୋହିତ ସାଗର ଏବଂ ଉପସାଗରରେ ଲଞ୍ଚ କରିବାରେ ସକ୍ଷମ ହେବ। ଇସ୍ରାଏଲ ମଧ୍ୟ ତାର ତୈଳକୂପକୁ ସୁରକ୍ଷା ଦେବାକୁ ଚାହୁଁଛି। ତେଣୁ ଏହାର ତଦାରଖ ପାଇଁ ଏହି ଯୁଦ୍ଧ ଜାହାଜଗୁଡ଼ିକୁ ନିୟୋଜିତ କରିବ। କାରଣ ତୈଳକୂପଗୁଡ଼ିକ ଲେବାନନର ସାମୁଦ୍ରିକ ସୀମା ନିକଟରେ ରହିଛି। ଏଥିପାଇଁ ଇସ୍ରାଏଲ କୌଣସି ରିସ୍କ ନେବାକୁ ଚାହୁଁନାହିଁ। ଅନ୍ୟପକ୍ଷରେ ଇସ୍ରାଏଲର ଜଣେ ସୁରକ୍ଷା ଅଧିକାରୀ କହିଛନ୍ତି, ଇରାନ ଏହାକୁ ଦେଖି ଭୟଭୀତ ହୋଇଯାଇଛି, କାରଣ ଏହା ଯେକୌଣସି ସମୟରେ ଆକ୍ରମଣ କରିପାରେ। ଆଜି ହେଉଛି ନୌସେନା ଦିବସ। ଦେଶର ବୀର ଯବାନଙ୍କୁ ମନେ ପକାଇ ଏହି ଦିବସ ପାଳନ କରାଯାଉଛି। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ନୌସେନା ଯବାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ସାହସ ଓ ଧୈର୍ଯ୍ୟକୁ ସଲାମ କରିଛନ୍ତି। ଉପରାଷ୍ଟ୍ରପତି କହିଛନ୍ତି, ନୌସେନାଙ୍କ ଧୈର୍ଯ୍ୟ, ସେମାନଙ୍କ ପରିଜନଙ୍କ ତ୍ୟାଗକୁ ସଲାମ। ଏମାନେ ହେଉଛନ୍ତି ଜଳର ଦେବତା। ଆପଣମାନଙ୍କୁ ନେଇ ଦେଶ ଗର୍ବ କରେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ଅବସରରେ ସମସ୍ତ ନୌସେନା ଓ ସେମାନଙ୍କ ପରିବାରବର୍ଗକୁ ଶୁଭେଚ୍ଛା ଜଣାଇଛନ୍ତି। ଚାଷୀ ସଂଗଠନ ଏବଂ କେନ୍ଦ୍ର ସରକାର ମଧ୍ୟରେ 7.5 ଘଣ୍ଟା ଧରି ବୈଠକ ବସିଥିଲା। ଏହା ଚତୁର୍ଥ ବୈଠକ ବୋଲି କୁହାଯାଉଛି। କିନ୍ତୁ ଚାଷୀଙ୍କୁ ମନେଇ ପାରିଲେନି ସରକାର। ସେଥିପାଇଁ 5 ତାରିଖ ଦିନ ଆଉ ଏକ ବୈଠକ ବସିବ। ତେବେ ଏହି ଆଲୋଚନା ବେଳେ ଚାଷୀ ସଂଗଠନ ସରକାରଙ୍କ ଆଗରେ 39ଟି ପଏଣ୍ଟ ଜରିଆରେ ନିଜର ଦାବି ରଖିଥିଲେ। ସରକାରଙ୍କ ଆଗରେ ତିନି ଆଇନକୁ ରଦ୍ଦ କରିବା ପାଇଁ ଦାବି ରଖିଥିଲେ ଚାଷୀ। 39ଟି ପଏଣ୍ଟ ଜରିଆରେ କୃଷି ଆଇନକୁ ବିରୋଧ କରିଥିଲେ ଚାଷୀ। ତେବେ ସରକାର ଅନେକ ଦାବିକୁ ଯଥାର୍ଥ ବୋଲି ଦର୍ଶାଇଛନ୍ତି। ତିନି କୃଷି ଆଇନରେ ଥିବା ତ୍ରୁଟି ଦୂର କରିବାକୁ ସରକାର ସୁନିଶ୍ଚିତ କରାଇଛନ୍ତି। ଏମ୍ଏସ୍ପି ଗ୍ୟାରେଣ୍ଟି ଦେବା ପାଇଁ ଚାଷୀମାନେ ଏକ ନୂଆ ଆଇନ ଦାବି କରି ଏହାକୁ ସାରା ଦେଶରେ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ। ଏହା ସହିତ ଏମ୍ଏସ୍ପି ଅଧୀନରେ ଫସଲ ପରିସର ବୃଦ୍ଧି କରିବାକୁ ଦାବି ହୋଇଛି। ଆଉ ସରକାର ମଧ୍ୟ ଏହାକୁ ସକାରାତ୍ମକ ସହିତ ଗ୍ରହଣ କରିବାକୁ ସୂଚନା ରହିଛି। ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ପାଇଁ ଆଜି ଭୋଟ ଗଣତି ହେବ। ଏଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟ ଗଣତି ଆଜି ସକାଳ 8ଟାରୁ ଆରମ୍ଭ ହୋଇଯାଇଛି। ବୃହତ୍ ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ 150 ୱାର୍ଡର ନିର୍ବାଚନ ପାଇଁ ଗତ 1 ତାରିଖରେ ମତଦାନ ଅନୁଷ୍ଠିତ ହୋଇଥିଲା। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିଥିଲା। 74,44,260 ଭୋଟଦାତା ନିଜ ମତାଧିକାର ପ୍ରୟୋଗ କରିଥିଲେ। ଏହି ନିର୍ବାଚନରେ 150 ଆସନରେ 1122 ଆଶାୟୀ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଆଜି ଭୋଟ ଗଣତି ହେବ ଓ ନିର୍ବାଚନ ପାଇଁ ବିଧାନସଭା ଏବଂ ସାଂସଦୀୟ ନିର୍ବାଚନ ଭଳି ପ୍ରଚାର ହୋଇଛି ଏବଂ କେତେକ ଜାତୀୟ ନେତା ମଇଦାନକୁ ଓହ୍ଲାଇଛନ୍ତି। ଆଜି ଅପରାହ୍ନରେ ସାମୁଦ୍ରିକ ଝଡ଼ ବୁରେଭି ସ୍ଥଳଭାଗ ଛୁଇଁବ। ଏଥିପାଇଁ କେରଳ ଏବଂ ତାମିଲନାଡୁ ହାଇ ଆଲର୍ଟରେ ରହିଛି। କେରଳର ଥିରୁଅନନ୍ତପୁରମରେ ବୁରେଭି ସ୍ଥଳଭାଗ ଛୁଇଁବ ବୋଲି ଜଣାପଡ଼ିଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତେବେ ତାମିଲନାଡୁ, ପୁଦୁଚେରୀ ଆଦିରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିବା ସୂଚନା ମିଳିଛି। ପରିସ୍ଥିତିର ମୁକାବିଲା ପାଇଁ କେରଳ ପ୍ରାକୃତିକ ବିପର୍ଯ୍ୟୟ ଟିମ୍ର ମୁଖ୍ୟଙ୍କ ସହ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ବୈଠକ କରିଥିଲେ। ଏହାପରେ ଥିରୁଅନନ୍ତପୁରମ, କୋଲ୍ଲମ, ପଠାନମଥିଟ୍ଟା, କୋଟ୍ଟାୟମ ଏବଂ ଇଡୁକିରେ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ଜରୁରୀକାଳୀନ ସେବା ପାଇଁ ପ୍ରତିରକ୍ଷା ବାହିନୀକୁ ଆଲର୍ଟରେ ରଖାଯାଇଛି।
ସେହିପରି ବୁରେଭିକୁ ଦୃଷ୍ଟିରେ ରଖି ତାମିଲନାଡୁର 6ଟି ଜିଲ୍ଲାକୁ ଛୁଟି ଘୋଷଣା କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ବିରୁଧୁନଗର, ରାମନାଥପୁରମ, ତିରୁନେଲଭେଲି, ତୁତୁକୁଡ଼ି, ଟ୍ୟାକ୍ସି ଏବଂ କନ୍ୟାକୁମାରୀ। ଏହି ସମ୍ବେଦନଶୀଳ ସ୍ଥାନରେ ରହୁଥିବା ଲୋକମାନଙ୍କୁ ସରକାର ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରିଛନ୍ତି। ସେହିପରି ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।